କେନ୍ଦୁଝରରେ ଚାଞ୍ଚଲ୍ୟ, ଏକ ଅଖା ଭିତରୁ ମହିଳାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର। ତେବେ ମହିଳାଙ୍କର ପରିଚୟ ମିଳିପାରିନାହିଁ। ଗତକାଲି NH 20 bypass ନିକଟରୁ ଏହି ମୃତଦେହ ମିଳିଥିଲା। ରକ୍ତଭିଜା ଅଖା ରାସ୍ତାକଡ଼ରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ସନ୍ଦେହ ପ୍ରକଟ କରିଥିଲେ। ଏହାପରେ ପୋଲିସକୁ ଖବର ଦେଇଥିଲେ। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବସ୍ତାରୁ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର କରି ଛାନଭିନ୍ ଚଳାଇଛି। କେହି ମହିଳାଙ୍କୁ ହତ୍ୟା କରି ବସ୍ତାରେ ଭର୍ତ୍ତି କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ବସ୍ତା ପଡ଼ିଥିବା ସ୍ଥାନ ନିକଟରେ ଏକ ବାଇକ୍ ଓ ହେଲମେଟ୍ ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି।
ପୋଲିସ ବାବୁମାନେ ଆସିକି ତାକୁ ଏଠି ଆସିକି ଦେଖା ସାକ୍ଷାତ ଦେଖା କଲା ପରେ, ସେଟା ଖୋଲା ହେଲା ପରେ ସେଟା ଜଣେ ଗୋଟେ ଲୋକର ମାନେ କଟା ହେଇଯାଇଛି। ସେ ଲୋକଟାକୁ ତାନେ ସବୁ ଖଣ୍ଡ ବିଖଣ୍ଡିତ କରିଦିଆଯାଇଛି। ସେ ଲୋକକୁ ତାକୁ ଗୋଟେ ବରା ଭିତରେ ବାନ୍ଧିକି ସେଠି ତାକୁ ପକେଇ ଦେଇକି ସେ ଲୋକ ଅଲରେଡ଼ି ପଳେଇଛି। ପୋଲିସ ଆଜ୍ଞା ତଦନ୍ତ ଆରମ୍ଭ କରୁଛି।
ଆମ କେଉଁଝର ଟାଉନ ପାଖରେ ଯେଉଁ NH 20 bypass ପାଖରେ ଗୋଟେ ଡେଡ଼୍ ବଡ଼ି, ଖଣ୍ଡ ବିଖଣ୍ଡିତ ଡେଡ଼୍ ବଡ଼ି ପଡ଼ିଥିବାର ଖବର, ଅଖାରେ ବନ୍ଧା ହୋଇ ପଡ଼ିଥିବାର ଖବର ପାଇ ଆମେ ସେ ଘଟଣାସ୍ଥଳରେ ପହଞ୍ଚିଛୁ। ଆଉ ଟାଉନ ଥାନା ପୋଲିସ ସେ ଘଟଣା ସମ୍ପର୍କରେ ସବିଶେଷ ଅନୁସନ୍ଧାନ କରୁଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିନୟ ଭୂଷଣ ପଟ୍ଟନାୟକ। ବିନୟ, ପୋଲିସର ତଦନ୍ତରୁ ବର୍ତ୍ତମାନ ସୁଦ୍ଧା କିଛି ବି ସୁରାକ ମିଳିଲାଣି? ମୃତ ମହିଳାଙ୍କର ପରିଚୟ ବା କେଉଁ ଅଞ୍ଚଳର ସେ, ବାଇକ୍ ଯାହାର ପଡ଼ିଛି, ହେଲମେଟ୍ ପଡ଼ିଛି, କେଉଁ ବ୍ୟକ୍ତିଙ୍କର, କିଛି ବି ସୂଚନା?
ହଁ ମଧୁ, ଦେଖନ୍ତୁ, ଏ ସମ୍ପର୍କରେ ପୋଲିସ ସହିତ ଆମେ ଯାହା କଥା ହଉଥିଲୁ, ଏ ଗାଡିଟି ଗୋଟେ TVS XL 100 moped ଏବଂ ସେଇ ପାଖରେ ପଡିଥିଲା ଏବଂ ସେଠି ଗୋଟେ ହେଲମେଟ ମଧ୍ୟ ପଡିଥିଲା। ତେଣୁ ଯେତେବେଳେ ପୋଲିସ ଏ ଗାଡିଟିକୁ ନେଇକି ପ୍ରଥମେ ସନ୍ଦେହ ତଦନ୍ତ ଆରମ୍ଭ କରିଛି, ଏ ଗାଡିଟି ହଉଛି ଗୋଟେ ଦିଲ୍ଲୀପ ଦଳେ ନାମକ ନୟାଗଡ଼ ଅଞ୍ଚଳର ଜଣେ ମାଛ ବେପାରୀଙ୍କର ଗାଡି ଏବଂ ସେ କଟକରେ ବେପାର କରୁଥିବା ସମୟରେ ତାଙ୍କର ଗୋଟେ ଆକ୍ସିଡେଣ୍ଟରେ ତାଙ୍କର ଅଣ୍ଟା ଡ୍ୟାମେଜ ହୋଇଥିଲା। ତାପରେ ଗାଡିଟି ସେ ନେଇଥିଲେ TVS credit ଫାଇନାନ୍ସରୁ, ଫାଇନାନ୍ସରେ ନେଇଥିଲେ ଗାଡିଟା ଏବଂ ସେ ଗାଡିଟି 3-4 ବର୍ଷ ପୂର୍ବରୁ ଗାଡିଟିକୁ ଟଣା ହେଇଯାଇଥିଲା, ମାନେ ଡିଫଲ୍ଟର ହେଇଥିବା ହେତୁ ତାକୁ ଭୁବନେଶ୍ୱରରୁ ଟଣା ହେଇଯାଇଥିଲା। ତେଣୁ ବର୍ତ୍ତମାନ ସେ ଗାଡି କାହାକୁ ବିକ୍ରି ହେଇଛି, କଣ, ସେ ନେଇ ପୋଲିସ ତଦନ୍ତ କରୁଥିବା ବେଳେ ଏଇ ଯୋଉ ମର୍ଡରଟି ହେଇଛି, ଯୋଉ ସ୍ତ୍ରୀ ଲୋକ ବା ଝିଅକୁ ମାରିଛନ୍ତି, ତାର କୌଣସି ଚୁଡ଼ି ପିନ୍ଧି ନାହିଁ ବା ସିନ୍ଦୁର ପିନ୍ଧି ନାହିଁ। ତେଣୁ ଯାହା ପୋଲିସ ସନ୍ଦେହ କରୁଛି ଯେ ଇଏ ଜଣେ ଅବିବାହିତା ଯୁବତୀ ହେଇଥାଇପାରନ୍ତି, ଏଟା କୌଣସି ସର୍ଟ ସହିତ ଜଡିତ ହେଇପାରିପାରେ କି ଅନର କିଲିଂ ହେଇଯାଇଥାଇପାରେ, ଏଇଭଳି କିଛି ଲାଗୁଛି ପୋଲିସକୁ। କିନ୍ତୁ ବହୁତ ଜଲ୍ଦି ପୋଲିସ ଏହାର ତଦନ୍ତରେ ସଫଳ ପାଇବ ବୋଲି ଯାହା ପୋଲିସ କହୁଛି, କାରଣ ସେ ଅନେକ ବାଟ ଆଗେଇଛନ୍ତି। ଯେହେତୁ ତଦନ୍ତରେ ବାଧା ଆସିବ, କିଛି ଜିନିଷ ସେ ଆମକୁ କହିବା ପାଇଁ ମନା କରିଛନ୍ତି। ଏବଂ ଆଉ ଗୋଟେ କଥା ହେଲା, କାଲି ଯେହେତୁ ସନ୍ଧ୍ୟା ହେଇଗଲା, ତାର ପୋଷ୍ଟମର୍ଟମ ହେଇପାରିନି। ଆଜି ଏହାର ପୋଷ୍ଟମର୍ଟମ ହେଲା ପରେ କେମିତି କଣ ଏହାକୁ ହତ୍ୟା କରାହେଇଛି ତାହା ଜଣାପଡିବ ମଧୁ।
ତେବେ ବିନୟ, ପୋଲିସ ଏହି ମୃତଦେହ ଦେଖି କଣ କହୁଛି? କେତେ ଦିନ କୁ ହତ୍ୟା କରାଯାଇଥାଇପାରେ ବା ମୃତଦେହଟି କେତେ ଦିନର?
ଯେହେତୁ ମୃତଦେହଟା ପଚି ନାହିଁ କି ଗନ୍ଧ ବାହାରୁନି, ଏଠି ଗତକାଲି କିମ୍ବା ପରଦିନର ଏ ଘଟଣା ହେଇଛି। ଗତକାଲି ରାତି ହେଇ ପୂର୍ବ ଦିନ, ଗତକାଲି ପୂର୍ବ ଦିନର ରାତି ହୋଇଥାଇପାରେ କି ସକାଳୁ ସକାଳୁ ହୋଇଥାଇପାରେ, କାରଣ କୌଣସି ପ୍ରକାର ଗନ୍ଧ ବାହାରୁନି, ଡେଡ ବଡି ଫୁଲି ନାହିଁ। ତେଣୁ ଏହା ରିସେଣ୍ଟ 5-6 ଘଣ୍ଟା ପୂର୍ବରୁ ତାହାକୁ ହତ୍ୟା କରାଯାଇଥିବା କଥା ଯାହା ପୋଲିସ ସନ୍ଦେହ କରୁଛି।
ଓକେ ବିନୟ, ଆପଣ ଖବର ଉପରେ ନଜର ରଖନ୍ତୁ। ପୋଲିସର ତଦନ୍ତ ପରେ ନିହାତି ଭାବରେ ସବୁ କଥା ସ୍ପଷ୍ଟ ହେବ। ପରବର୍ତ୍ତୀ ସମୟରେ ଏହି ଖବର ସମ୍ପର୍କରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ବିନୟ ଭୂଷଣ ପଟ୍ଟନାୟକ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।